ବଲାଙ୍ଗିର ଜିଲ୍ଲା ଟିଟିଲାଗ଼ଡ ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋଇଲା ବୋଝେଇ ଟ୍ରେନ୍‌ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଛି। ଟିଟିଲାଗଡ-ସିକେର ମୁଖ୍ୟ ରେଳ ଲାଇନ୍‌ରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ବଲାଙ୍ଗୀରରୁ ଆସୁଥିବାବେଳେ ଇଏ ଅଘଟଣ ଘଟିଛି। ଫଳରେ ସେହି ଲାଇନ୍‌ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ବଲାଙ୍ଗିର ଜିଲ୍ଲା ଟିଟିଲାଗଡ ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। କୋଇଲା ବୋଝେଇ ଟ୍ରେନ୍‌ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ନେଇ ସୂଚନା। ଟିଟିଲାଗଡ-ସିକେର ମୁଖ୍ୟ ରେଳ ଲାଇନ୍‌ରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ବଲାଙ୍ଗୀରରୁ ଆସୁଥିବାବେଳେ ଇଏ ଅଘଟଣ ଘଟିଛି। ଫଳରେ ସେ ଲାଇନ୍‌ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଚନ୍ଦ୍ରଭାନୁ ମୋଲଣା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବଲାଙ୍ଗିର ଜିଲ୍ଲା ଟିଟିଲାଗଡ ରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିବା କଥା କୁହାଯାଉଛି। କିଛି ସୁବିଧା କରାଗଲାଣି କି? ପୁଣି ଲାଇନକୁ କ୍ଲିୟର କରାଗଲାଣି କି?
ଦେଖନ୍ତୁ ସୌମ୍ୟା, ଇଏ ଅଧା ଘଣ୍ଟା ତଳର ଘଟଣା, ଯେତେବେଳେ ସିକେର ନିକଟରେ ଯୋଉ ବୁଲାଣି ଅଛି, ସେ ବୁଲାଣି ନିକଟରେ ଲାଇନ ଚ୍ୟୁତ ହେଇଛି। ଗୋଟିଏ ଡବାଟି ପୁରାପୁରି ଲାଇନ ବାହାରକୁ ପଡିଯାଇଛି। ତାର ଉଦ୍ଧାର କାର୍ଯ୍ୟରେ ଲାଗିଛି ରେଲୱେ। ହୁଏତ ଆହୁରି ଘଣ୍ଟେ ଦେଢ ଘଣ୍ଟାରେ ସ୍ୱାଭାବିକ ହେଇପାରେ, କିନ୍ତୁ ବର୍ଷା ଯେହେତୁ ଲାଗି ରହିଛି, ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହଉଛି। ଏବଂ ଆମ ପାଖରେ ଯାହା ସୂଚନା ଅଛି ଯେ ସମ୍ବଲପୁରରୁ ଯେହେତୁ କୋଇଲା ବୋଝେଇ ଟ୍ରେନଟି ଯାଉଥିଲା, ସମ୍ବଲପୁରରୁ ଟିଟିଲାଗଡ଼ ଭିତରେ ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହେଇଛି। ଏବେ ଯେଉଁ ଟ୍ରେନ ଗୁଡିକ ଆସିବାର ଥିଲା ଭୁବନେଶ୍ୱରରୁ ବଲାଙ୍ଗୀର ଇଣ୍ଟରସିଟି, ସେ ବିଳମ୍ବରେ ଚାଲୁଛି ଏବଂ ଯୋଉ ପ୍ୟାସେଞ୍ଜର ଟ୍ରେନ ଗୁଡିକ ଆସିବାର ଥିଲା, ସେ ମଧ୍ୟ ବିଳମ୍ବରେ ଚାଲୁଛି। ହୁଏତ ଆଉ ଦେଢ ଦୁଇ ଘଣ୍ଟା ପରେ ରେଳ ଚଳାଚଳ ସ୍ୱାଭାବିକ ହବ।
ନିହାତି ଭାବରେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ହୁଏତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇସାରିଛି। କୋଇଲା ବୋଝେଇ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଟିଟିଲାଗଡ-ସିକେର ମୁଖ୍ୟ ରେଳ ଲାଇନ୍ରେ ଏହା ଲାଇନଚ୍ୟୁତ ହୋଇଛି। ବଲାଙ୍ଗୀରରୁ ଆସୁଥିବା ବେଳେ ଏହି ଅଘଟଣ ଘଟିଛି, ଯେଉଁଥିପାଇଁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସ୍ଥିତି ସ୍ୱାଭାବିକ ହେବା ନେଇ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ, ଆପଣଙ୍କର ଅପଡେଟ୍ ସୂଚନା ପାଇଁ।